ସେ ଡିସଚାର୍ଜ ଆଜି ହେବେ କି କାଲି ହେବେ, ସେଇଟା ଡକ୍ଟର୍ସ ମାନେ ଡିସାଇଡ୍ କରିବେ। ବାକି ନିଜେ ଖାଉଛନ୍ତି। କାଲି ରାତିଠୁ ଆଜି ବେଟର।
ସାର୍, କାଲି ଯେଉଁ ସ୍ଲରିଂ ପୁରା ଷ୍ଟେବଲ୍ ଅଛନ୍ତି ସାର୍। ତ ନିଜେ ଆଜି ତ ସକାଳେ ନିଜେ ବି ମାନେ ବ୍ରେକଫାଷ୍ଟ କରିଛନ୍ତି ଆଉ ଆମେ ଟିକେ ଅବଜରଭେସନରେ ରଖୁଛୁ।
ସେ ଡିସଚାର୍ଜ ଆଜି ହେବେ କି କାଲି ହେବେ, ସେଇଟା ଡକ୍ଟର୍ସ ମାନେ ଡିସାଇଡ୍ କରିବେ। ବାକି ନିଜେ ଖାଉଛନ୍ତି। କାଲି ରାତିଠୁ ଆଜି ବେଟର।
ସାର୍, କାଲି ଯେଉଁ ସ୍ଲରିଂ ହେଇଥିଲା, ଆଜି ବେଟର କମ୍ୟୁନିକେଟ୍ କରୁଛନ୍ତି ଆଉ ବେଟର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ, ପୁରା ସରାଉଣ୍ଡିଂକୁ ବେଟର ଅଣ୍ଡରଷ୍ଟାଣ୍ଡିଂ ଅଛି, ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ଆଜି ଟିକେ ବେଟର ଅଛନ୍ତି କାଲି ଅପେକ୍ଷା।
ଆପଣ କହୁଛନ୍ତି
ଡିହାଇଡ୍ରେସନ ହେଇଯାଇଥିଲା, ସିଭିୟର ଡିହାଇଡ୍ରେସନ, ପାଣି ଫାଣି ପିଇଲେନି।
ତାପରେ ବ୍ରେକ୍।
ବଟ୍ ଆମେ ତ ଫାର୍ଷ୍ଟ ଅଫ୍ ଅଲ୍ ସରପ୍ରାଇଜ୍ ଥିଲୁ ଯେ ସାର୍ଙ୍କୁ ଆଡ଼ମିଟ୍ ହେବାକୁ ପଡ଼ିଲା, କାହିଁକିନା ଆମେ ଭାବିଥିଲୁ ପୁରା ଠିକ୍ ଅଛି। ସେଇ ହିସାବରେ ଆମେ ସବୁ ବ୍ୟସ୍ତ ହେଇକି
ୱରିଡ୍ ସମସ୍ତେ।
ନାଇଁ, ତାଙ୍କର ସେ ଯୋଉ ବେକ ସର୍ଜରୀ, ସେଇଟା ପରଫେକ୍ଟ, ସେଇଟା ପେନ୍ କିଛି ନାହିଁ।
ଡାଉଟ୍ ଥିଲା ଯେ ଖାଲି ସର୍ଜରୀ।
ନା, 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 ନା।
ତାର ସାଇଡ୍ ଇଫେକ୍ଟ କିଛି ନାହିଁ।
ସେଥିପାଇଁ ମୁଁ ତାଙ୍କୁ ନେଇକି ଆସିଲି କାହିଁକି।
ଆପଣଙ୍କ ଭିଡ଼ିଓ ଦେଖିକି ଆମେ ସମସ୍ତେ
ଆଉ ଏମାନେ ରାତି ଦିନ ପୁରା କାମ କରିଛନ୍ତି, so very good doctors.
Thank you so much. ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି ଆପଣଙ୍କ।
ନବୀନଙ୍କ ମେସେଜ, ଆପଣଙ୍କ ମେସେଜଟା ଟିକେ ଜାଣିବା ପାଇଁ। ଏଇଟା କେମିତି ଏଇ ଯୋଉ ପାର୍ଟଟା ବି ଟିକେ କମ୍ୟୁନିକେଟ୍ ହେଇଯିବ ଲୋକଙ୍କ।
ଆଜ୍ଞା। ଆଜି ୟାଙ୍କ କାମଟା ସରୁ, ତାପରେ କରିବା।